ଗୋରୁ ଗାଡ଼ି ଅଟକାଇବାକୁ ଯାଇ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ବାଲେଶ୍ୱର ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଦୁର୍ଘଟଣାଟି ଘଟିଛି। ଗୋରୁ ଗାଡ଼ି ଅଟକାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୋରୁ ଚାଲାଣ ହେଉଥିବା ଖବର ପାଇ କିଛି ଗୋ ସୁରକ୍ଷା ବାହିନୀର ଯୁବକ ଗାଡ଼ିକୁ ଅଟକାଇବା ପାଇଁ ପିଛା କରିଥିଲେ। ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ଖନ୍ତାପଡ଼ା ଥାନା କସ୍ବା ଜୟପୁର ପଞ୍ଚାୟତ ଅଳସୁଆ ଗ୍ରାମର କୃପାସିନ୍ଧୁ ବେହେରା ଏବଂ ଲମ୍ବୋଦର ମହାପାତ୍ର ଏକ ବାଇକ୍ରେ ଗାଡ଼ିଟିକୁ ପିଛା କରିଥିଲେ। ଗୋରୁ ବୋଝେଇ ଗାଡ଼ିଟି ଖନ୍ତାପଡ଼ା ନିକଟରେ ପଣପଣା ନିକଟରେ ବାଇକ୍ରେ ଥିବା ଦୁଇ ଜଣ ଯୁବକଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିବା ବେଳେ ଖନ୍ତାପଡ଼ା ପୋଲିସ ଗାଡ଼ିଟିକୁ ଜବତ କରିଥିଲା। ଦୁର୍ଘଟଣାର ଶିକାର ହୋଇଥିବା ଯୁବକ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର କୃପାସିନ୍ଧୁକୁ ମୃତ ଘୋଷଣା କରିଥିଲେ ଓ ଲମ୍ବୋଦରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାଲେଶ୍ୱର ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ରାତିରେ ଖବର ପାଇଲୁ କି ସାର୍ ଭ୍ୟାନ୍ ପାଖରୁ ଖବର ପାଇଲୁ ଯେ ଏମିତି ଦୁର୍ଘଟଣା ହେଇଛି। ତେଣୁ ଦୁର୍ଘଟଣା ଆମେ ଆସିକି ପହଞ୍ଚିଲୁ ଆଉ ଦେଖିଲା ବେଳକୁ ଏଠି ସାନ ଭାଇର ସ୍ପଟ୍ ଡେଥ୍ ହେଇଯାଇଛି।
ଗତକାଲି ରାତିରେ ଗୋ ମାଫିଆ ମାନେ ତାଙ୍କୁ ପ୍ରଥମେ ଗାଡ଼ି ପଛରୁ ଧକ୍କା ଦେଇକି, ସେ ଭିଡ଼ିଓ ବି ଅଛି ଆମ ପାଖରେ, ପ୍ରଥମେ ଭିଡ଼ିଓର ଧକ୍କା ଦେଇଛନ୍ତି, ସେ ଗାଡ଼ିର ବୋଲେରୋ ଆଣିକି ତାଙ୍କ ଗାଡ଼ି ପଛରେ ଧକ୍କା ଦେଇଛନ୍ତି। ସେ ପଡ଼ିଗଲା ପରେ ତାପରେ ପ୍ରଥମେ ତାଙ୍କ ଉପରେ ଦୁଇଥର ଖଣ୍ଡେ ଗାଡ଼ି ଚଢ଼େଇଛନ୍ତି। ପୁଲିସ ହେଲା, ସେ ହେଲମେଟ୍ ପିନ୍ଧିଥିଲେ, ଯେଉଁ ହେଲମେଟ୍ କାଢ଼ିକି ତାଙ୍କ ମୁଣ୍ଡରେ, ଆମର ଯେଉଁ ଲମ୍ବୁଧର ମହାପାତ୍ର, ତାଙ୍କ ମୁଣ୍ଡରେ 4-5 ଥର ଖଣ୍ଡେ ଶକ୍ତ ମାରଣାସ୍ତ୍ରର ମାରିଛନ୍ତି। ଯେହେତୁ ତାଙ୍କର ପୁରା ଏପଟ ଏ ସାଇଡ଼୍ଟା ପୁରା ବହୁତ ଭଲ ନକରେ ଇଞ୍ଜୁରି ହେଇଛି।
କାଲି ବିଳମ୍ବ ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇକି ଦୁଇ ଜଣ ଲୋକ ଆସିଥିଲେ। ଯାହା ଜଣାପଡ଼ୁଥିଲା, ସେମାନେ ଗୋମାତା ଗାଈକୁ ଗୋଡ଼େଇବାକୁ ଯାଉଥିଲେ ତାଙ୍କର ଗାଡ଼ିକୁ। ଆଉ ସେମାନେ ଆସିଲା ପରେ ଆମେ ଦେଖିଲୁ ଜଣେ ମୃତ ଘୋଷଣା କରାହେଲା। ଆଉ ଜଣେ ଅଛନ୍ତି ଯେଉଁ ଲମ୍ବୋଦର ମହାପାତ୍ର ବୋଲି, ସେ ବହୁତ ସିରିୟସ୍ ଥିଲେ। ତାଙ୍କର ମୁଣ୍ଡରେ ଗୋଟେ ବଡ଼ ଲାସରେସନ୍ ଥିଲା। ଆମେ ତାଙ୍କୁ ତୁରନ୍ତ ପ୍ରାଇମେରୀ ଚିକିତ୍ସା ଦେଇ ତାଙ୍କୁ ତାଙ୍କର ଲାଇଫ୍ ସେଭିଂ କରିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ବାଲେଶ୍ୱର ଏଫ୍ଏମ୍ଏଚ୍କୁ ପଠାଇଲୁ।
ଅଧିକ ଆଲୋଚନା କରିବା ଏ ସଂକ୍ରାନ୍ତରେ ସୋର ରିପୋର୍ଟର ତପୋଧନ ଭାରି ଫୋନ୍ ଲାଇନ୍ରେ ଅଛନ୍ତି। ତପୋଧନ, ଯାହା ସୂଚନା ରହୁଛି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି କି? କେଉଁଭଳି ଅବସ୍ଥାରେ ଏ ଦୁର୍ଘଟଣା ଘଟିଲା ଏବଂ କ'ଣ ଆକ୍ସନ ନେଇଛି ପୋଲିସ ଏହା ଉପରେ?
ଦେଖନ୍ତୁ, ଯଦି ଅଲୌକିକ ଆମେ କହିପାରିବା, ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି, ଯୋଉଟା କି ଆପଣଙ୍କର ଗୋ ସୁରକ୍ଷା କର୍ମୀ ଯୋଉ କୃପାସିନ୍ଧୁ ବେହେରା ଅଛନ୍ତି, ସିଏ ତାଙ୍କର ଆଜି ମୃତ୍ୟୁ ଘଟିଛି। କାରଣ ଯୋଉ ଦୀର୍ଘ ଦିନ ଧରି ଆମେ କହି ଆସୁଥିଲୁ ଯେ 16 ନମ୍ବର ଜାତୀୟ ରାଜପଥ ଦେଇ ସବୁବେଳେ ବେଆଇନ ଭାବେ ଗୋ ଚାଲାଣ ହଉଥିଲା, ତାହାକୁ ମଧ୍ୟ ରୋକିବା ପାଇଁ ବିଭିନ୍ନ ସଂଗଠନ, ବଜରଙ୍ଗ ଦଳ କୁହନ୍ତୁ, ଯୋଉ ଆପଣଙ୍କର ଗୋ ସୁରକ୍ଷା କର୍ମୀ କୁହନ୍ତୁ, ସମସ୍ତେ ପ୍ରୟାସ ଜାରି ରଖିଥିଲେ ଯୋଉ କିଭଳି ଭାବେ ଏ ଯୋଉ ବେଆଇନ ଗୋ ଚାଲାଣ ହେଉଛି ତାକୁ ରୋକା ଯାଇପାରିବ। ଏବଂ ଅନେକ ସମୟରେ ମଧ୍ୟ ସେମାନେ ବେଆଇନ ଗୋ ଚାଲାଣ ହେଉଥିବା କଣ୍ଟେନର, ଟ୍ରକ୍ ବା ପିକଅପକୁ ଗାଡିକୁ ମଧ୍ୟ ଧରି ସେମାନେ ପୁଲିସକୁ ମଧ୍ୟ ହସ୍ତାନ୍ତର କରିଛନ୍ତି। ଗତକାଲି ଯେତେବେଳେ ଗୋଟେ ବିଶେଷ ସୂତ୍ରରୁ ତାଙ୍କ ପାଖରେ ଖବର ପହଞ୍ଚିଲା, ଯୋଉ ଅଳଛୁଆ ଗ୍ରାମର, ଯୋଉଟା ନୀଳଗିରି ଅଞ୍ଚଳର ଅଳସୁଆ ଗ୍ରାମର ଯୋଉ ଆପଣଙ୍କର ରହିଛି କୃପାସିନ୍ଧୁ ବେହେରା ଏବଂ ତାଙ୍କର ଜଣେ ସହଯୋଗୀ ଲମ୍ବୁଧର ମହାପାତ୍ର, ଦୁଇ ଜଣ ଏକ ବାଇକରେ ସେ ଏକ କଣ୍ଟେନର ଗାଡିକି ଯୋଉ ଯାଉଥିବା ନେଇ ଖବର ପାଇଥିଲେ, ଯେ ଗୋରୁ ଯାଉଥିବା ନେଇ ଖବର ପାଇଥିଲେ ଏବଂ କଣ୍ଟେନର ଗାଡିକୁ ସେମାନେ ପିଛା କରିଥିଲେ। ପଣପଣା ଠାରୁ ପିଛା କରିବା ପରେ ପାଖାପାଖି 3-4 କିଲୋମିଟର ପିଛା କଲା ପରେ ଗୋରୁ ଗାଡିର ପଛରେ ଏକ ଏସ୍କର୍ଟ ଗାଡି ଆସୁଥିଲା, ଯୋଉଟା କି ଏଇ ଯୋଉ କଣ୍ଟେନର ଗାଡିକୁ ସୁରକ୍ଷା ଦଉଥିଲା। ଆଉ ଗୋଟିଏ ଗାଡି ଆସୁଥିଲା, ସେଇ ଗାଡି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କୃପାସିନ୍ଧୁ ତଳେ ପଡି ଯାଇଥିଲେ ଏବଂ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏବଂ ତାପରେ ଲମ୍ବୁଧର ମହାପାତ୍ର ମଧ୍ୟ ଗୁରୁତର ହେଇଥିଲେ। ତା ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ତାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସୋର ମେଡିକାଲରେ ଡାକ୍ତର ସୁକାନ୍ତ ସାହୁ କୃପାସିନ୍ଧୁ ବେହେରାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଲମ୍ବୁଧରକୁ ମଧ୍ୟ କଟକ ରେଫର କରାଯାଇଥିଲା। ଲମ୍ବୁଧରଙ୍କର ଅବସ୍ଥା ମଧ୍ୟ ଗୁରୁତର ଅଛି। ଏହାକୁ ନେଇ ଚାରିଆଡେ ବର୍ତ୍ତମାନ ନିନ୍ଦା ଦେଖିବାକୁ ମିଳୁଛି ଯେ ଏକ ଗୋ ସୁରକ୍ଷା କର୍ମୀଙ୍କର ଏଭଳି ଏକ ମୃତ୍ୟୁ ଜାଣିଶୁଣି ଏଭଳିଆ ଏକ ଗୋ ମାଫିଆ ମାନେ କରିଛନ୍ତି, ଯାହାକୁ ଘଟଣାକୁ ନେଇ ନିନ୍ଦା କରିଛନ୍ତି। ଏବଂ ଖନ୍ତାପଡ଼ା ପୁଲିସ ମଧ୍ୟ ବର୍ତ୍ତମାନ ସେଇ ଯୋଉ ବେଆଇନ ଭାବେ ଗୋ ଚାଲାଣ ହେଉଥିବା କଣ୍ଟେନରକୁ ବର୍ତ୍ତମାନ ଜବତ କରି ରଖିଛନ୍ତି ଏବଂ ପୁଲିସ ତଦନ୍ତ କରୁଛି। ଏବଂ ଘଟଣାସ୍ଥଳରେ ଯୋଉ ଗାଡିର ଡ୍ରାଇଭର ଓ ହେଲ୍ପର ମଧ୍ୟ ଫେରାର ଅଛନ୍ତି। ବର୍ତ୍ତମାନ ପୁଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ ଜଣାପଡିବ।
ଘଟଣାର କ'ଣ, କିଏ କେଉଁ ଆଡ଼ିକି ଯାଉଥିଲା, କେଉଁ କିଏ ନେଉଥିଲା, ତାର ସବିଶେଷ ଦରକାର ପଡ଼େ ଏବଂ ଯାହା ଆମେ ଖନ୍ତାପଡ଼ା।
ପରବର୍ତ୍ତୀ ସମୟରେ ଘଟଣା ସ୍ପଷ୍ଟ ହେବ ଏବଂ ପୋଲିସ ଘଟଣା ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ଯାହା ବର୍ତ୍ତମାନର ସୂଚନା ରହୁଛି। କିନ୍ତୁ ଦୁଃଖଦ ଖବର ଯେ ଜଣେ ଗୋ ସୁରକ୍ଷାକାରୀଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତପୋଧନ, ଅଧିକ ଆଲୋଚନା କରିଥିବେ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।